ଏଥର ବି ବିନା ଭକ୍ତରେ ହେବ ପୁରୀ ରଥଯାତ୍ରା। ସାମ୍ବାଦିକ ସମ୍ମିଳନୀରେ ଏନେଇ ଘୋଷଣା କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। କହିଛନ୍ତି, ଗତବର୍ଷ ଭଳି କୋଭିଡ କଟକଣାରେ ହେବ ଏବର୍ଷର ରଥଯାତ୍ରା। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରା ନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏବର୍ଷ ବିନା ଭକ୍ତରେ କେବଳ ପୁରୀରେ ହିଁ ହେବ ରଥଯାତ୍ରା। ଗତବର୍ଷର ସୁପ୍ରିମକୋର୍ଟ ନିର୍ଦ୍ଦେଶ ମୁତାବକ ଏବର୍ଷର ରଥଯାତ୍ରା ହେବ। ରଥଯାତ୍ରାରେ ସାମିଲ ହେଉଥିବା ବ୍ୟକ୍ତି କୋଭିଡ ନେଗେଟିଭ୍ ହେବା ଜରୁରୀ, ନଚେତ୍ ଦୁଇଟି ଯାକ ଡୋଜ୍ କୋଭିଡ ଟିକା ନେଇଥିବା ଜରୁରୀ। ରଥଯାତ୍ରା ସମୟରେ ପୁରୀରେ ଲାଗିବ କର୍ଫ୍ୟୁ। ବାହାର ଲୋକଙ୍କୁ ପୁରୀ ପ୍ରବେଶ ମନା। ପୁରୀକୁ ଟ୍ରେନ୍ ସମେତ କୌଣସି ଯାନକୁ ପ୍ରବେଶ ପାଇଁ ଅନୁମତି ମିଳିବ ନାହିଁ। ସେହିଭଳି ରଥଟଣା ବେଳେ ପ୍ରତି ରଥ ପାଇଁ 500ରୁ ଅଧିକ ସେବାୟତ ବା ସୁରକ୍ଷାକର୍ମୀ ରଥଟଣାରେ ରହିପାରିବେ ନାହିଁ। ସେବାୟତ, ପୋଲିସ ଏବଂ କର୍ମଚାରୀଙ୍କୁ ମିଶାଇ ସର୍ବାଧିକ 500 ଲୋକ ଗୋଟିଏ ରଥରେ ରହିପାରିବେ।
କୋଭିଡ଼ର ଦ୍ୱିତୀୟ ଲହରୀ ଜାରି ଥିବା ବେଳେ ଆପଣମାନେ ଜାଣନ୍ତି, ଆମ ରାଜ୍ୟରେ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଦେବସ୍ନାନ ପୂର୍ଣ୍ଣିମା ହୁଏ, ସ୍ନାନଯାତ୍ରା ହୁଏ। ସେହିଭଳି ଆଷାଢ଼ ମାସରେ ଏ ବର୍ଷ ଯେଉଁଟାକି ଆମେ ରଥଯାତ୍ରା ହୁଏ, ମହାପ୍ରଭୁଙ୍କର ରଥଯାତ୍ରା ହୁଏ ଏବଂ ଏ ବର୍ଷ ଜୁଲାଇ 12 ତାରିଖ ଦିନ ଆମର ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ରଥଯାତ୍ରା ଅନୁଷ୍ଠିତ ହେବ। ସାଧାରଣ ବର୍ଷରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ତଥା ରାଜ୍ୟର ବିଭିନ୍ନ ମନ୍ଦିରରେ ରଥଯାତ୍ରା ଅନୁଷ୍ଠିତ ହୁଏ। କିନ୍ତୁ ଗତ ବର୍ଷ କୋଭିଡ଼ ସଂକ୍ରମଣ ପରିସ୍ଥିତିରେ, କୋଭିଡ଼ ସଂକ୍ରମଣ ପରିପ୍ରେକ୍ଷୀରେ ଜନସ୍ୱାସ୍ଥ୍ୟକୁ ଆଖିରେ ରଖି ଗତ ବର୍ଷ ରାଜ୍ୟର ବିଭିନ୍ନ ମନ୍ଦିରରେ, କେବଳ ପୁରୀ ଶ୍ରୀଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲେ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରା ବନ୍ଦ କରାଯାଇଥିଲା, ରଥଯାତ୍ରା ପାଳନ କରାଯାଇନଥିଲା। ଏବଂ ଗତ ବର୍ଷ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ରଥଯାତ୍ରା ସମ୍ପର୍କରେ ଏକ ବିଶେଷ ଆଦେଶ ଦେଇଥିଲେ, ଯେଉଁ ଆଦେଶ ବଳରେ କେବଳ ପୁରୀ ଶ୍ରୀମନ୍ଦିରରେ ଅତ୍ୟନ୍ତ ଭୀଷଣ କଟକଣା ମଧ୍ୟରେ ରଥଯାତ୍ରା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ କଟକଣା ଅନୁସାରେ କୌଣସି ଭକ୍ତ ରଥଯାତ୍ରାରେ ଭାଗ ନେଇପାରିବେ ନାହିଁ, ମନ୍ଦିର ଭିତରକୁ ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, ମନ୍ଦିରର ଯେଉଁ ନୀତିକାନ୍ତି ଅଛି ସେଥିରେ ମଧ୍ୟ ଭକ୍ତମାନେ ସାମିଲ ହୋଇପାରିବେ ନାହିଁ। କେବଳ ସେବାୟତମାନେ ନୀତିକାନ୍ତିରେ ଯୋଗ ଦେବେ ଏବଂ ରଥ ଟାଣିବା ବେଳେ ମଧ୍ୟ ଗୋଟିଏ ରଥ, ପୁରୀ ରଥ ଯେଉଁ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ଯେଉଁ ରଥଯାତ୍ରା ହେବ, ସେ ରଥଯାତ୍ରାରେ ମଧ୍ୟ ରଥ ଟାଣିବାରେ ମଧ୍ୟ କଟକଣା କରାଯାଇଥିଲା। ଗୋଟିଏ ରଥକୁ 500ରୁ ଅଧିକ ଲୋକ ଟାଣିପାରିବେ ନାହିଁ ଏବଂ ଯେଉଁମାନେ ରଥ ଟାଣିବେ ସେମାନେ ସମସ୍ତେଙ୍କର କୋଭିଡ଼ ନେଗେଟିଭ୍ ଟେଷ୍ଟିଂ ହେଇଥିବା ଦରକାର। ଗତ ବର୍ଷ ପ୍ରଥମ ଲହରୀ ଚାଲିଥିବା ବେଳେ ଆମେ କେବଳ ପୁରୀରେ ଶ୍ରୀଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦାଣ୍ଡରେ ରଥଯାତ୍ରା ଅନୁଷ୍ଠିତ କରିଥିଲେ କଟକଣାର ସହିତ ଏବଂ ରାଜ୍ୟର ଅନ୍ୟ ସମସ୍ତ ମନ୍ଦିରରେ ରଥଯାତ୍ରାକୁ ନିଷିଦ୍ଧ କରାଯାଇଥିଲା। ଏ ବର୍ଷ ବି ଦ୍ୱିତୀୟ ଲହରୀ ବର୍ତ୍ତମାନ ଚାଲିଛି ଏବଂ ଏହି ଦ୍ୱିତୀୟ ଲହରୀ ସମୟରେ ମଧ୍ୟ ଏ ବର୍ଷର ରଥଯାତ୍ରା ସମୟଟି ପଡ଼ୁ।
ଗତବର୍ଷ ଭଳି ବିନା ଭକ୍ତରେ ହେବ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଏସ୍ଆର୍ସି ଘୋଷଣା କରିଛନ୍ତି। ତେବେ ଏସ୍ଆର୍ସିଙ୍କ ଘୋଷଣା ପରେ ସେବାୟତ ଏବଂ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମାଙ୍କର କ'ଣ ରହିଛି ପ୍ରତିକ୍ରିୟା, ଆସନ୍ତୁ ଜାଣିବା। ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର।
ଜୟ ଜଗନ୍ନାଥ। ଯାହା ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଆଜି ଆସିଲା, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ ଗୋଟେ ଜିନିଷ ଆପଣଙ୍କର ଆମେ ଆପଣଙ୍କୁ ଅବଗତ କରାଉଛୁ ଯେ ସମସ୍ତ ସେବାୟତଙ୍କୁ ବର୍ତ୍ତମାନ ଦ୍ୱିତୀୟ ଟୀକା ଦିଆହେବା ସମ୍ଭବପର ହୋଇପାରି ନାହିଁ। କିନ୍ତୁ ଏଇଟା ଆମେ ରାଜ୍ୟ ସରକାର ଅନୁରୋଧ ମଧ୍ୟ କରିଥିଲୁ, କିନ୍ତୁ ସେ ବିଷୟରେ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଗଲାନି। ସେଇ 84 ଦିନଟା ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ତେଣୁ ତାକୁ କେମିତି ସ୍ୱତନ୍ତ୍ର ଭାବରେ ସେ ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉ ଏବଂ ସମସ୍ତ ସେବାୟତଙ୍କୁ ଯେଭଳି ଦ୍ୱିତୀୟ ଟୀକା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଦିଆଯିବା ପାଇଁ ବ୍ୟବସ୍ଥା କରାଯାଉ।
ଆମେ ସେଠି ଡିମାଣ୍ଡ କରିବୁ ଯେ ଦଇତାପତିଙ୍କର ହେଲା ଗୋଷ୍ଠୀଗତ ସେବା, ତେଣୁକରି ଆମେ ସେନାପଟା ଲାଗି ସମୟରେ 150 ଲୋକ ରହୁଛୁ, ପଇତା ଲାଗି ସମୟରେ ସିଂହାସନରେ 150 ଲୋକ ରହୁଛୁ। ତେଣୁକରି ଆମେ ରଥ ଉପରେ ଯେମିତି ଯିଏ ଚାହିଁବ ରଥ ଟାଣିବ, ଯିଏ ନ ଚାହିଁବ ସିଏ ଆସିକିରି ରଥ ଉପରେ ବସିବ। ତେଣୁକରି କୌଣସି ସଂଖ୍ୟା ନିରୂପଣ ହେଇପାରିବନି। ସଂଖ୍ୟା ନିରୂପଣକୁ ଆମର ବିରୋଧ ହେବ, କାହିଁକିନା ଦଇତାପତି ମାନେ ମହାପ୍ରଭୁଙ୍କର, କାହିଁକିନା ଜଗନ୍ନାଥ ମହାପ୍ରଭୁ ଯେତେବେଳେ ରଥ ଉପରେ ବସୁଛନ୍ତି, ତାଙ୍କର ସେଠି ବସିବା ପାଖରେ ଦଇତାପତିଙ୍କର ବହୁ ସଂଖ୍ୟାର ଆବଶ୍ୟକତା ରହୁଛି। ତେଣୁକରି ଆମେ ସେଇ ବିଷୟରେ ଆମର ଏଥର ଜିଲ୍ଲା ପ୍ରଶାସନ ପାଖରେ ଉଠେଇବୁ।
ବିନା ଭକ୍ତରେ ରଥଯାତ୍ରା ହେବ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସ୍ୱତନ୍ତ୍ର ସୂଚନା ମିଳିସାରିବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଏନେଇ ବୈଠକ ମଧ୍ୟ ସରିଛି ଏବଂ ଆଲୋଚନା ମଧ୍ୟ ସରିଛି। ଆମ ସହିତ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଛନ୍ତି। ସାର୍, ଆମେ ଯଦି କହିବା, ଆପଣ ମଧ୍ୟ କାଲି କିଛି ନିଯୋଗମାନଙ୍କ ସହ ଆଲୋଚନା ମଧ୍ୟ କରିସାରିଛନ୍ତି ଏବଂ ନିଯୋଗମାନଙ୍କ ସହ ଆଲୋଚନା ମଧ୍ୟ ପର୍ଯ୍ୟାୟକ୍ରମେ ଜାରି ରହିବ ଏବଂ ଏବେ ଯେଉଁ ମିଳିସାରିଛି ବିନା ଭକ୍ତରେ ହେବ, ତାକୁ ନେଇକି ଆପଣ କେମିତି ପ୍ରସ୍ତୁତ ହେଲେଣି, କେମିତି ସଂଖ୍ୟା ରହିବ, ନିରୂପଣ ହେବ, କେମିତି ସେମାନଙ୍କ ଟୀକାକରଣ କରାଯିବ?
नहीं, डेफिनेटली ଆମେ ସବୁ ପ୍ରକାର ପ୍ରସ୍ତୁତ ଅଛୁ। हमारा ରଥ ଖୋଲା କାମ ବି ବର୍ତ୍ତମାନ ସ୍ମୁଥଲି ଚାଲିଛି, ଟାଇମ୍ ଲାଇନ୍ ଭିତରେ ଚାଲିଛି। ପ୍ରାୟ ସବୁ ଚକ ଆକ୍ସେଲ କମ୍ପ୍ଲିଟ୍ ବି ହେଇଗଲା, ବର୍ତ୍ତମାନ ଆସେମ୍ବଲିଂ କାମ ଜୋରରେ ଚାଲିଛି। ତା ଛଡ଼ା हमारा जो ମେନ୍ ପ୍ରାୟୋରିଟି ଥିଲା ଗଭର୍ଣ୍ଣମେଣ୍ଟର ବି और ଇନଷ୍ଟ୍ରକ୍ସନ ଥିଲା ଆମକୁ କି ରଥଯାତ୍ରା ପୂର୍ବ ସବୁ ସେବାୟତ ମାନଙ୍କର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନେସନ କମ୍ପ୍ଲିଟ୍ କରିବା ପାଇଁ। ତ ଫର୍ଷ୍ଟ ଡୋଜ୍ ଭ୍ୟାକ୍ସିନେସନ ଆମର ପ୍ରାୟ ସବୁ ସେବାୟତ ମାନଙ୍କର କମ୍ପ୍ଲିଟ୍ ହେଇଯାଇଛି। ସେକେଣ୍ଡ ଡୋଜ୍ ପାଇଁ ଆମେ ବର୍ତ୍ତମାନ ଷ୍ଟାର୍ଟ କରିବୁ। କିଛି ଲୋକଙ୍କର ଟାଇମ୍ ଗ୍ୟାପ୍ର ଇସ୍ୟୁ ରହୁଛି, ସେ ତା ପାଇଁ ବି ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ତାକୁ ରିଲାକ୍ସ କରିବା ପାଇଁ। और ବାକି ସବୁ ଯାହା ବି ଇସ୍ୟୁ ରହୁଛି, ପୁଲିସ ତରଫରୁ, administration, INPR department, temple administration ସମସ୍ତଙ୍କର ସାଙ୍ଗରେ ଆମେ ଆଶା କରୁଛୁ ଲାଷ୍ଟ ଇୟରର ଏକ୍ସପିରିଏନ୍ସ ଅନୁସାରେ ଏଇ ବରଷ ବି ଭଲ ରଥଯାତ୍ରା କରିବୁ।
ଜୁନ୍ 24ରେ ଯେଉଁ ସ୍ନାନ ପୂର୍ଣ୍ଣିମା ରହିଛି, ସ୍ନାନ ପୂର୍ଣ୍ଣିମାକୁ ନେଇକି କେମିତି କ'ଣ ବ୍ୟବସ୍ଥା ସାର୍? ଯେହେତୁ ସ୍ନାନ ପୂର୍ଣ୍ଣିମା ଖୁବ୍ ପାଖେଇ ଗଲାଣି, ତା ପାଇଁ SOP ମଧ୍ୟ କରାଯିବ, ସେ ନେଇ ବୈଠକ।
ଆମେ ବର୍ତ୍ତମାନ ସବୁ ନିଯୋଗ ସାଙ୍ଗରେ ମିଟିଂ କରିଛୁ। କାଲି ବି ତିନି ଚାରିଟା ନିଯୋଗ ସାଙ୍ଗରେ ମିଟିଂ ମୁଁ ନିଜେ କରିଛି और ଆଜି କାଲି ବି ଆମେ ସମସ୍ତଙ୍କର ସାଙ୍ଗରେ ମିଟିଂ କରିକି ତାପରେ ଗୋଟେ କମ୍ବାଇଣ୍ଡ ମିଟିଂ କରିକି SOP ବାହାର କରିଦେବୁ।
ନିଶ୍ଚିତ ଭାବରେ ଜିଲ୍ଲାପାଳ ଯେଉଁଟା କହିଲେ ବି ଆମେ ସ୍ୱାଗତ ଯୋଗ୍ୟ। ସେ ଯାହା ସବୁ କହିଲେ, କୋଉଭଳି ଭାବରେ ବର୍ତ୍ତମାନ ଆମର ଯେଉଁମାନଙ୍କର ଡବଲ ଡୋଜ୍ ହେଇଗଲାଣି କି ଯେଉଁମାନଙ୍କର ହେଇନି, ସେ କେମିତି ନେବେ ଡବଲ ଡୋଜ୍, ସେଇଟା ଟିକେ ଜିଲ୍ଲାପାଳ ବ୍ୟବସ୍ଥା କରିବା ଦରକାର। ଏବଂ ଦଇତାପତିଙ୍କର ଯେଉଁ କାହିଁକିନା ଗଲା ରଥରେ ବହୁତ ପ୍ରକାର ଭକ୍ତ ଆସିନାହାନ୍ତି, ଏହି ରଥରେ ଆସିନାହାନ୍ତି, ତେଣୁକରି ଆମର ଟିକେ ମାସେ ନେଲେ ଦଇତାପତି ମାନେ ବର୍ଷେ ଚଳନ୍ତି। ଆମର ସେଠି ଆର୍ଥିକ ଅବସ୍ଥା ପ୍ରତି ଟିକେ ଧ୍ୟାନ ଦେବା ନିହାତି ଭାବେ ଦରକାର। ଏବଂ ସମସ୍ତ କାର୍ଯ୍ୟ ଯେମିତି ଗଲାଥର ଶୃଙ୍ଖଳିତ ହେଇଥିଲା, ସେଇଭଳି ଭାବରେ ଶୃଙ୍ଖଳିତ ଭାବରେ ସମସ୍ତ କାର୍ଯ୍ୟ ହେବ। ଏବଂ ଦଇତାପତିଙ୍କ ଜାଗାକୁ କୋଉଠି ଜାଗାରେ ତାଙ୍କର ମାନେ ସଂଖ୍ୟା ନିରୂପଣ ହେବ ନାହିଁ, କାହିଁକିନା ଆମର ହେଉଛି ଗୋଷ୍ଠୀଗତ ସେବା। କାହିଁକିନା ଜଗନ୍ନାଥ ମହାପ୍ରଭୁଙ୍କର ଆମେ ସମସ୍ତେ ଯେତେବେଳେ ଯେଉଁ କାମ କରୁ, 100-150 ଲୋକଙ୍କର ଆବଶ୍ୟକତା ଥାଏ। କାହିଁକିନା ସେନାପଟା ଲାଗି କରିବୁ, ଅଣସର ଘରେ ଯେଉଁ କାମ କରିବୁ, ସମସ୍ତ ସେବାୟତ ମାନେ ଆମେ ଦଇତା ଭାଇମାନେ ମିଶିକିରି କରୁ। ତେଣୁକରି ଆମର କେମିତି ସଂକ୍ରମଣ ଦୂର ହେବ ଏବଂ ମହାପ୍ରଭୁଙ୍କର ସଂଖ୍ୟାଗରିଷ୍ଠତା ଯେଉଁ କରାଯାଏ, ସେଇଟା ଦଇତାପତି ପ୍ରତି ରହିବ ନାହିଁ।
ଯଦି କହିବା ତେବେ ସବୁଠୁ ଯେଭଳି ଭାବେ ରାଜ୍ୟ ସରକାର ପ୍ରସ୍ତୁତ ହେଲେଣି, ସେମିତି ଦଇତାପତିମାନେ ପ୍ରସ୍ତୁତ ହେଲେଣି, ସମସ୍ତ ନିଯୋଗ ମଧ୍ୟ ପ୍ରସ୍ତୁତ ହେଲେଣି ଏବଂ ବିଶେଷ ଭାବରେ ଯଦି କହିବା ପ୍ରଶାସନିକ ସ୍ତରରେ ଯେଭଳି ପ୍ରସ୍ତୁତ କରାଯାଇଛି ଏବଂ ସବୁ ସେବାୟତ ଆଶା କରିଛନ୍ତି କି ନିହାତି ଭାବେ ଦୁଇ ଡୋଜ୍ ଟିକାର କାର୍ଯ୍ୟକାରିତା ସମସ୍ତଙ୍କ କ୍ଷେତ୍ରରେ ହେଇସାରିବା ପରେ ସେମାନେ ପୁରା ପ୍ରସ୍ତୁତ ହେବେ, ମହାପ୍ରଭୁଙ୍କର ଘୋଷଯାତ୍ରାକୁ ଗତ ବର୍ଷ ଭଳି କରିବେ ଏବଂ ଶୃଙ୍ଖଳିତ ଭାବେ ରଥଯାତ୍ରା କରାଯିବ ବୋଲି ସେମାନେ ପ୍ରତିଶ୍ରୁତିବଦ୍ଧ ବୋଲି ସ୍ପଷ୍ଟ କରିଛନ୍ତି।